Hello YouTube family, welcome to my channel Abhilipsa Daily Vlog. ତ ଆଜି ଚାଲନ୍ତୁ ବନେଇବା ସୁଇଟ୍ ଦହି ରେସିପି। ଯେହେତୁ ଏଇଟା ସମସ୍ତଙ୍କୁ ଭଲ ଲାଗିଥାଏ ଖାଇବା ପାଇଁ, ତ ଆଉ ଡେରି କାହିଁ କରିବା, ଚାଲନ୍ତୁ ରେଡ଼ି କରିନେବା। ଦେଖନ୍ତୁ, ମୁଁ ଏଠି କ୍ଷୀରକୁ ଜମା ବି ପାଣି ନ ଦେଇ ପୁରା ଭଲସେ ଫୁଟେଇ ନେଉଛି। ଏଇଟାକୁ ଆମେ 1 ଲିଟର କ୍ଷୀରକୁ ପୁରା ଅଧା କରିନେବା ଫୁଟେଇ ଫୁଟେଇ। ତ ଏପଟେ ଦେଖନ୍ତୁ, ମୁଁ ଦହି କିଛି ସେଇଟାକୁ ପୁରା ଭଲସେ ଫେଣ୍ଟି ନେଉଛି ଏଇଟାକୁ ସେଇ କ୍ଷୀରରେ ମିଶିବା ପାଇଁ। ଆମେ ଏଇଟାକୁ ଭଲସେ ଫେଣ୍ଟି ନେବା, ଯେମିତି ଟିକେ ବି କିଛି ପୁରା ମାନେ ପ୍ଲେନ୍ ହେଇଯିବ ଏଇଟା। ତାପରେ ମୁଁ ଏଇଠି ନେଇଯାଇଛି ଗୋଟେ ନନଷ୍ଟିକ୍ ପ୍ୟାନ୍। ତ ଏଥିରେ ମୁଁ ଚିନିକୁ କ୍ୟାରାମେଲ୍ କରିନେବି। ଆପଣ ଯେତିକି ମିଠା ଖାଉଥିବେ, ତ ସେଇ ଅନୁସାରେ ଚିନି ପକାଇଦେବେ। ଆଉ କିଛି ବି ପାଣି କି ଅଏଲ୍ ଫଏଲ୍ କିଛି ବି ଦେବା ଦରକାର ନାହିଁ। କେବଳ ଚିନିକୁ ଭଲସେ କ୍ୟାରାମେଲ୍ କରିନେବା। ତ ଏବେ ଦେଖନ୍ତୁ, ଏଇଟା ମୋର ରେଡ଼ି ହେଇଗଲାଣି କଲର୍ ହେବା ପାଇଁ। ଏଇଟା ଦହିକି ବି ଗୋଟେ ବଢ଼ିଆ ସେ କଲର୍ ଦେଇଥାଏ, ତାପରେ ସୁନ୍ଦର ବି ଦେଖାଯାଇଥାଏ, ସୁଇଟ୍ ବି ଲାଗିଥାଏ। ତ ସେଥିପାଇଁ ଏଇଟାକୁ ଆମେ ଭଲସେ ଫେଣ୍ଟି ନେବା। ତ ଏବେ ଆମର ଦେଖନ୍ତୁ ରେଡ଼ି ହେଇଗଲା ନା କଲର୍ ପାଇଁ। ତ ଏଥିରେ ଆମେ କ୍ଷୀରକୁ ଡାଇରେକ୍ଟ ମାନେ ଢାଳି ନେବା, ବଢ଼ିଆ ସୁନ୍ଦର ଏଇଟା ହେଇଯିବ। କଲର୍ଟା କେତେ ବଢ଼ିଆ ସେ ଦେଖାଯାଉଛି ନା? ତ ଏଇଠି ଏବେ ଦେଖନ୍ତୁ, ମୁଁ କ୍ଷୀରକୁ ଥଣ୍ଡା କରିନେଇ ଗୋଟେ ଗିନାରେ କିଛି ସମୟ ଥଣ୍ଡା କରିବା ପାଇଁ ଛାଡ଼ିଦେଲି। ତାପରେ ଫେଣ୍ଟି ରଖିଥିବା ଦହିକୁ କ୍ଷୀର ସହିତ ମିଶାଇଦେବି ଆଉ ଏଇଟାକୁ ବସିବା ପାଇଁ 4-5 ଘଣ୍ଟା ଛାଡ଼ିଦେବି। ତାପରେ ଏଇଟା ରେଡ଼ି ହେଇଯିବ। ସାଙ୍ଗମାନେ, ମିଠା ଦହି ଖାଇବା ପାଇଁ ସମସ୍ତଙ୍କୁ ବହୁତ ଭଲ ଲାଗିଥାଏ। ତ ଏଇଟା ମାର୍କେଟରୁ ଆମେ କାହିଁକି କିଣିକି ଖାଇବା, ଘରେ କାହିଁ ନ ବନେଇ ଖାଇବା? ତ ଦେଖନ୍ତୁ, ଏଇଟା ଏବେ ରେଡ଼ି ହେଇଗଲାଣି। ତ ମୁଁ ଉପରେ କିଛିଟା କିସମିସ୍ ପକାଇଦେବି। କ'ଣ କହୁଛନ୍ତି ସାଙ୍ଗମାନେ, ହେଇଗଲା ନା? ଦେଖନ୍ତୁ, ସୋ ଟେଷ୍ଟି, ୟମି ମିଠା ମିଠା ଦହି। ତ ଘରେ ନିହାତି ବନାନ୍ତୁ, ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଭଲ ଲାଗୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ, ଲାଇକ୍ କରନ୍ତୁ।